କଟକ ଚୌଦ୍ୱାର ଜେଲ୍ରୁ ଦୁଇ ହାର୍ଡକୋର କଏଦୀ ଚମ୍ପଟ। କେମିତି ଓ କେଉଁ ବାଟେ ମାରିଥିଲେ ଫେରାର। ସାମ୍ନାକୁ ଆସିଥିବା ନୂଆ ଭିଜୁଆଲରେ ଖୋଲିଲା ଜିଲ୍ଲା ସୁରକ୍ଷା ବ୍ୟବସ୍ଥାର ପୋଲ୍। ସେପଟେ ଘଟଣା ପରେ ସ୍ଥିତି ଅନୁଧ୍ୟାନ ପାଇଁ ପହଞ୍ଚିଲେ ଡିଆଇଜି। ଭଦ୍ରକ ଚରମ୍ପାରେ ଅଭାବନୀୟ ଘଟଣା। ରାସ୍ତାକଡ଼ରୁ ମହିଳାଙ୍କୁ ଟେକି ନେଲା ଟ୍ରକ୍ ଡ୍ରାଇଭର। ସିସିଟିଭି ଫୁଟେଜରେ କଏଦ ଅପହରଣ ବେଳର ଭିଜୁଆଲ। ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି ପୋଲିସ। ଆରବ ସାଗରରେ ବାତ୍ୟା ଆଶଙ୍କା। ଆଗାମୀ 12 ଘଣ୍ଟାରେ ବାତ୍ୟା ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟାର ରୂପ ନେବା ସମ୍ଭାବନା। ଚଳିତ ବାତ୍ୟା ଋତୁରେ ପ୍ରଥମ ବାତ୍ୟା ସମ୍ଭାବନା। ଲଗାଣ ବର୍ଷାରେ ଗଜପତି ଜିଲ୍ଲାରେ ଏକାଧିକ ସ୍ଥାନରେ ଭୂସ୍ଖଳନ। ରାୟଗଡ଼ ବ୍ଲକ ପେକେଟ ଗାଁରେ ଭୂସ୍ଖଳନ ପରେ ବାପ ପୁଅ ନିଖୋଜ। ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କଲେ ମନ୍ତ୍ରୀ ବିଭୂତି ଜେନା। ମୋହନାରେ ବାଲିବାଡ଼ ଗାଁରେ ମାଟି ଅତଡ଼ା ଖସି ରାସ୍ତା ଅବରୋଧ। ପ୍ରବଳ ବର୍ଷାରେ ଖଡ଼ିଆଳ ପଲସଦା ବ୍ରିଜ୍ ଉପରେ ପାଣି। ଖଡ଼ିଆଳ ବୋଡେନ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ। ସେପଟେ ଗଞ୍ଜାମ ଧରାକୋଟ ବ୍ଲକ କୋଷଗୁଡ଼ା ଗାଁରେ କୃତ୍ରିମ ବନ୍ୟାରେ ଚାଷ ଜମିରେ ଚରିଗଲା ବାଲି। ଭାସିଗଲା ଚାଷୀର ସୁନାର ଫସଲ। ଆଜି ଧରାପୃଷ୍ଠରୁ ମେଲାଣି ନେଉଛନ୍ତି ମା। ଟ୍ୱିନ୍ ସିଟିରେ ମାଙ୍କ ଭସାଣ ଉତ୍ସବ ଲାଗି ସ୍ୱତନ୍ତ୍ର ଆୟୋଜନ। କଟକରେ ଦେବୀଗଡ଼ାରେ ବିସର୍ଜନ ପୂର୍ବରୁ ମାଙ୍କୁ ମେଲାଣି ପାଇଁ ଚାଲିଛି ସାଇ ପରିକ୍ରମା। ଭୁବନେଶ୍ୱରରେ ମାଙ୍କ ବିସର୍ଜନ ପାଇଁ କୁଆଖାଇ ପଠାରେ ଅସ୍ଥାୟୀ ପୋଖରୀ ବ୍ୟବସ୍ଥା। ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟରେ ମଜବୁତ ସ୍ଥିତିରେ ଗିଲ୍ ବାହିନୀ। 2 ୱିକେଟ୍ରେ 121 ରନ୍ରୁ ଖେଳ ଆରମ୍ଭ କରି 100 ଅଧିକ ରନ୍ ଲିଡ୍ରେ ଭାରତ। ପ୍ରଥମ ଇନିଂସରେ ଲିଡ୍ ସହ ବଡ଼ ସ୍କୋର କରି ଫଲୋଅନ୍ ଦେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।